ବିଶ୍ୱ ବିଜୟୀ ଭାରତ, ବିଶ୍ୱ ବିଜୟୀ ବନିଲା ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଅଣ୍ଡର 19 ଦଳ ବିଶ୍ୱ ବିଜୟୀ ରଚିଛନ୍ତି। ଗତକାଲି ଇତିହାସ ରଚିଲା ଅଣ୍ଡର 19ର ଭାରତୀୟ ଯୁବକ। ଇଂରେଜ ଦେଶକୁ ଗୋଡ଼େଇ ଗୋଡ଼େଇ ଛେଚିଲେ ସୂର୍ଯ୍ୟବଂଶୀ। ସେ ଦେଖିବାକୁ ଗଲେ 80ଟି ବଲ୍ ଖେଳି 175 ରନ୍ ଇନିଂସ ଖେଳିଥିଲେ ଏବଂ ଦେଖିବାକୁ ଗଲେ ସମାନ ବରାବର ଭାବରେ ବାଉଣ୍ଡ୍ରି ମାରିଥିଲେ। ଦେଖିବାକୁ ଗଲେ ବାଉଣ୍ଡ୍ରି 15ଟି ଚୌକା ଏବଂ 15ଟି ଛକା ସହାୟତାରେ ସେ 80ଟି ବଲ୍ ଖେଳି 175 ରନ୍ ଇନିଂସ ଖେଳିଥିଲେ। ଦେଖିବାକୁ ଗଲେ ଆୟୁଷ ମାତ୍ରେ 53 ରନ୍ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ 50 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ବିଶାଳ 411 ରନ୍ କରିପାରିଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ 19 ବର୍ଷରୁ କମ୍ ନହେଲେ ଇଂଲଣ୍ଡ, ଆପଣମାନେ ଇଂଲଣ୍ଡ ଦଳ ବୁଝିବେ, 19 ବର୍ଷରୁ କମ୍ର ଇଂଲଣ୍ଡ ଦଳ ଦେଖିବାକୁ ଗଲେ 40 ଓଭର 2ଟି ବଲ୍ ଖେଳି ମାତ୍ର 311 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦେଖିବାକୁ ଗଲେ ଆହୁରି 100 ରନ୍ରେ ଜିତି ନେଇଛି ଅଣ୍ଡର 19 ଦିନିକିଆ ବିଶ୍ୱକପ୍। ଦେଖିବାକୁ ଗଲେ ଫାଲକନର ସେ 115 ରନ୍ ଇନିଂସ ଖେଳିଥିଲେ ଏବଂ ଡାଉକିନ୍ସ ସେ 66 ରନ୍ ଇନିଂସ ଖେଳିଥିଲେ। ଦେଖିବାକୁ ଗଲେ ଆଉ ମାତ୍ର 10 ଓଭର ବାକି ରହିଥିଲା। ମୋତେ ତ ଲାଗୁଥିଲା ସଂଗ୍ରହ କରିପାରିଥିବ ଇଂଲଣ୍ଡ, କିନ୍ତୁ ଶେଷରେ ସେ ଆଉଟ୍ ହୋଇଗଲେ ଏବଂ ଦେଖିବାକୁ ଗଲେ ନିରାଶ ହେଲା ଇଂଲଣ୍ଡ ଦଳ ବ୍ରିଟିଶ ଦେଶ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ ଏବଂ କହି ରଖୁଛି ଯେ ଭିଡ଼ିଓଟା ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖିବାକୁ ଗଲେ ଗତକାଲି ଟସ୍ ଖେଳାଯାଇ ଟସ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅଣ୍ଡର 19 ଦିନିକିଆ ବିଶ୍ୱକପ୍ 2024 ଖେଳାଯାଇଥିଲା ଜିମ୍ବାୱେରେ ହରାରେ ସ୍ପୋର୍ଟ କ୍ଲବରେ। ଦେଖିବାକୁ ଗଲେ ଏହି ଷ୍ଟାଡ଼ିୟମରେ ଖେଳାଯାଇଥିଲା। ଭାରତୀୟ ବ୍ୟାଟିଂ ପ୍ରଥମେ କରିଥିଲେ, କାହିଁକିନା ଭାରତର ଆୟୁଷ ମାତ୍ରେ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ବ୍ୟାଟର ଦେଖିବା ଆରନ୍ ଜଜ୍, ସେ ଭଲ କରିପାରିନଥିଲେ, 9 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାତ୍ରେ ଇନିଂସକୁ ସମ୍ଭାଳିଥିଲେ। ଦେଖିବାକୁ ଗଲେ ଆୟୁଷ ମାତ୍ରେ 175 କିନ୍ତୁ 80ଟି ବଲ୍ ଖେଳି ଏବଂ ସରି, ଥରେ ଥରେ ଭୁଲ ହେଇଯାଏ। ସୂର୍ଯ୍ୟବଂଶୀ 175 ରନ୍ କରିଥିଲେ, ଆୟୁଷ ମାତ୍ରେ 53 ରନ୍ କରିଥିଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।